ଗୋଲା ରୁ ଧାନ ନ ଉଠିବାରୁ ଇଞ୍ଜିଡ଼ି ଓ ରୋହିଲା ପଞ୍ଚାୟତବାସୀଙ୍କ ଦ୍ୱାରା ଅଫିସକୁ ତାଲା ପକାଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଇଞ୍ଜିଡ଼ି ଓ ରୋହିଲା ପଞ୍ଚାୟତରେ ଥିବା ଗୋଲାରେ ଆଜକୁ 15 ଦିନ ହେବ ପଞ୍ଚାୟତରେ ଟୁକନ ପାଇଥିବା ଲୋକ ଖରା ବର୍ଷା ଶୀତକୁ ଖାତିର ନକରି ଜଗି ବସିଛନ୍ତି। କିନ୍ତୁ ସେକ୍ରେଟାରୀ ସୁମନ୍ତ କୁମାର ସ୍ୱାଇଁ ଅଫିସକୁ ଆସୁନାହାନ୍ତି। ଧାନ ମଣ୍ଡିରୁ ନ ଉଠେଇ ବାହାର ଗ୍ରାମରୁ ଅଞ୍ଚଳବାସୀଙ୍କ ଟୁକନରେ ଧାନ ଉଠାଉଛନ୍ତି। ଦୁଇ ପଞ୍ଚାୟତବାସୀ ବାଧ୍ୟ ହୋଇ ଅଫିସରେ ତାଲା ପକାଇଛନ୍ତି। ପଞ୍ଚାୟତବାସୀ ଦାବି କରିଛନ୍ତି ଯେ ଯଦି ଧାନ ମଣ୍ଡିରୁ ନ ଉଠାଇଲେ ଅଫିସ ଆଗରେ ଆତ୍ମହତ୍ୟା କରିବେ।
ଆପଣ କ'ଣ ପାଇଁ ବସିଛନ୍ତି ଏଇଟା?
କ'ଣ କରିବା, ଆମେ ଚାଷୀ ଲୋକ, କାନ୍ଦ କାନ୍ଦ ଆସୁଛି ଆଜ୍ଞା। ଏଠି ଦୀର୍ଘ 14-15 ଦିନ ହେଲାଣି ବସିଛୁ, ଖରା ବର୍ଷା ଶୀତ କାକର ଏଇ ଯେଉଁ କୁହୁଡ଼ି ତଥା କୋଇଲା ମାଡ଼ରେ ଆମେ ବସିକିରି ଆମ ମୁଣ୍ଡ ହାଣ୍ଡ ମଧ୍ୟ ସେଦିନ ଫୁଲି ଯାଇଛି। ଦେଖନ୍ତୁ ଆଜ୍ଞା ଆମ ମୁହଁ ଆଜ୍ଞା। ସେଦିନ ଆମେ କୋଇଲା ମାଡ଼ରେ ବସିଛୁ, ତଥାପି ଖରା ବର୍ଷା ଶୀତ କାକର ଶୋଇକି ଧାନ ଗଣ୍ଡିକ ଆମେ ଜଗିଛୁ। କ'ଣ କରିବୁ ଆଜ୍ଞା, ଆମେ ଚାଷୀ ଲୋକ। ଧାନ ଗଣ୍ଡିଏ ନେଲେ ଆମେ ଯେକୌଣସି ପ୍ରକାର ଆମେ ପିଲାମାନଙ୍କୁ ଆଉ ପାଠ ପଢ଼ାଠୁ ଧରିକିରି ଯେକୌଣସି ଖର୍ଚ୍ଚ ବାର୍ଚ୍ଚ ଆମେ କରୁ। ତେଣୁ କ'ଣ କରୁ, ଆମେ ତ ରୋଜଗାର କିଛି ନାହିଁ, ଆମେ ହେଲୁ ଚାଷୀ ଲୋକ ଆଜ୍ଞା। ତେଣୁ ଏଇଥିପାଇଁ ବେଶୀ ଦୁଃଖ ଲାଗୁଛି। ଆମର ଯେଉଁ ଅନିୟମିତତା କରୁଛନ୍ତି, ଇଲିଗାଲରେ ଧାନ ମଣ୍ଡିରୁ ନ ବିକି ସେ ବେପାରୀ ଧାନ ବିକୁଛନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି, ଆଉ କିଛି ନାହିଁ।
ଚୁନମାଟିଆ ଗାଁରୁ ଲୋଡ଼ ହେଇନା ତାକୁ ପଚାରିଲୁ ଅଟକେଇକି ଇଞ୍ଜିଡ଼ି ଛକରେ, ସେ କହିଲା କି ଚୁନମାଟିର ଗାଡ଼ି ଲୋଡ଼ ହେଇଛି। ଯେ ତୁମକୁ ପରମିସନ୍ ଦେଲା କିଏ? ସେ କହିଲା ଗୁଲା ସେକ୍ରେଟାରୀ ଆଉ ମିଲର ବାଲା ମିଶିକି ଆମକୁ ଦେଇଛନ୍ତି ପରମିସନ୍। ଆମେ କହିଲୁ ଆମେ ତ ବସିଛୁ ମଣ୍ଡିରେ 15 ଦିନ ହେଲା, ତୁମେ କେମିତି ସିଆଡ଼େ ନେଲ? କହିଲେ ଆମକୁ ତ ପରମିସନ୍ ଦେଲେ, ଆମର ଲାପ୍ସ ହେଉଛି। ଆଉ ଏଠୁ ଆମେ କହିଲୁ ଆମର ତ ଲାପ୍ସ ହେବ, କାଲି ଆମେ କ'ଣ କରିବୁ? ଏହା କହିଲେ ଆମେ ତାକୁ ପୁଣି ଗାଡ଼ି ଛାଡ଼ିଲୁ, ଆଉ କ'ଣ କରିବୁ?
ମାନେ କ'ଣ ପାଇଁ ଏଠି ବସିଛନ୍ତି?
ଦୀର୍ଘ 15 ଦିନ ହେଲାଣି ଚାଷୀ ଧାନ ଆଣି ଦେଇଛନ୍ତି, କିନ୍ତୁ ଏଠି ମିଲର ଆଉ ଏ ସେକ୍ରେଟାରୀ ମହୋଦୟ ଦୁଇ ଜଣ ମିଶି ତାଙ୍କର ମଧୁଚନ୍ଦ୍ରିକା ଭିତରେ ଗାଡ଼ି ଅଲଗା ଜାଗାରୁ ଅଲଗା ଗାଁରୁ ଉଠେଇକି ଏଠୁ ଟୋକନ ଦେଇ ସେ ବାହାରକୁ ସପ୍ଲାଏ କରୁଛନ୍ତି। କିନ୍ତୁ ଚାଷୀ ଏଠୁ 15 ଦିନ ହେଲାଣି ବହୁତ ଶୀତ କାକରରେ ବର୍ଷା କୁଆପଥର ମାଡ଼ରେ ବହୁତ ହଇରାଣ ହେଇକି ଏଠି ଅତିଷ୍ଠ, ପୁରା ଅତିଷ୍ଠ ହେବା ଭିତରେ ସେମାନେ ଆଜି ଧାରଣାରେ ବସିଛନ୍ତି।
ପାଲଲହଡ଼ାରୁ ରୁବିଶ କୁମାର ଦାସଙ୍କ ରିପୋର୍ଟ, HRTV Odia.